ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘର ଆସନ୍ତା ଅଗଷ୍ଟ 16 ତାରିଖରୁ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କ ନ୍ୟାଯ୍ୟ ତିନି ଦଫା ଦାବି, ସରକାରଙ୍କ ଅସ୍ଥାୟୀ ପ୍ରଥା ଉଚ୍ଛେଦ କରିଥିବାରୁ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତୁରନ୍ତ ନିୟମିତ କରିବା, କେନ୍ଦ୍ର ସରକାରଙ୍କ ଶିକ୍ଷାନୀତି ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କାର୍ଯ୍ୟ କରାଯାଉଥିବା ହେତୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ଯଥା ପେ ମେଟ୍ରିକ୍ ଅନୁସାରେ 4200 ଟଙ୍କା ଗ୍ରେଡ୍ ପେ ସହିତ ଶିକ୍ଷା ସହାୟକ ନିଯୁକ୍ତିର ମୂଳ 6 ବର୍ଷକୁ ଚାକିରିରେ ଗଣନା କରିବା ସହିତ ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରିବା, ପୁରୁଣା ପେନ୍ସନ୍ ପ୍ରଦାନ କରିବା ନେଇ ସରକାରଙ୍କ ପାଖରେ ଆସନ୍ତା 2 ଦିନରେ ବ୍ଲକ ସ୍ତରରେ ଓ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିବା, ଏଭଳି ବିଭିନ୍ନ ଦାବି ଉପରେ ଆଜି ଆଲୋଚନା କରାଯିବା ସହିତ ନିଷ୍ପତ୍ତି ନିଆଯାଇଛି।
Bureau report, Question Hour.